ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ହିନ୍ଦ, ବନ୍ଦେ ମାତରମ୍, ଭାରତ ମାତା କି ଜୟ। ଏବେ ବହୁତ ବଡ଼ ମୋଦି ସରକାର ଘୋଷଣା କଲେ, ଯାହା ବହୁତ ବଡ଼ ଭୟଙ୍କର ଖବର ଆସିଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିନେବା। ପ୍ରଥମେ ଯଦି ଆପଣ ବିଏସ୍ଏନ୍ଏଲ୍ ସିମ୍ ଚଲାଉଛନ୍ତି, ତାହେଲେ ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର, କାରଣ ଆପଣଙ୍କୁ ଅନଲିମିଟେଡ୍ କଲ୍ ସହିତ ପ୍ରତିଦିନ 5 ଜିବି ଡାଟା ମିଳିବ, ଯାହା ନୂଆ ଅଫର ବର୍ତ୍ତମାନ ବିଏସ୍ଏନ୍ଏଲ୍ କରିଛି। ଯାହାଦ୍ୱାରା ଆପଣ ଭିଡ଼ିଓ ନିଶ୍ଚୟ ଦେଖନ୍ତୁ, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରି ଆପଣ କେଉଁ ସିମ୍ ବ୍ୟବହାର କରୁଛନ୍ତି। ଯଦି ବିଏସ୍ଏନ୍ଏଲ୍ ସିମ୍ ବ୍ୟବହାର କରୁଛନ୍ତି, ତାହେଲେ ଭିଡ଼ିଓ ଫୁଲ୍ ନିଶ୍ଚୟ ଦେଖନ୍ତୁ। ଦେଖନ୍ତୁ, 2 ନମ୍ବରରେ ସବୁଠୁ ବଡ଼ ଭୟଙ୍କର ଖବର, କାରଣ ଏ ବ୍ୟାଙ୍କ ବନ୍ଦ ହେବାକୁ ଯାଉଛି, ଆପଣ ଜାଣିପାରୁଥିବେ। ଯଦି ଆପଣଙ୍କର ବ୍ୟାଙ୍କରେ ଖାତା ଅଛି, ତୁରନ୍ତ ଆଜିଠାରୁ ହିଁ ଟଙ୍କା ଉଠେଇ ନିଅନ୍ତୁ, ନହେଲେ କିଛି ଦିନ ପରେ ଆପଣଙ୍କର ବ୍ୟାଙ୍କ ଖାତାଟି ବନ୍ଦ ହେଇଯିବ, ଯାହା ସମ୍ପୂର୍ଣ୍ଣ ଭାବେ ବ୍ୟାଙ୍କ ବନ୍ଦ ହେଇଯାଉଛି। ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଯାହାଦ୍ୱାରା ଯଦି ଆପଣଙ୍କର କେଉଁ ବ୍ୟାଙ୍କରେ ଖାତା ଅଛି, ଆମେ ଭିଡ଼ିଓ ଫୁଲ୍ ଦେଖିଲେ ଆପଣ ଜାଣିପାରିବେ କେଉଁ ବ୍ୟାଙ୍କଟି ବନ୍ଦ ହେବାକୁ ଯାଉଛି। ଯାହା ବର୍ତ୍ତମାନ ଷ୍ଟେଟ୍ ବ୍ୟାଙ୍କ ତ ବହୁତ ବଡ଼ ଭୟଙ୍କର ଖବର ମଧ୍ୟ ଆଗକୁ ନେବାକୁ ଯାଉଛି, ସେଥିପାଇଁ ଭିଡ଼ିଓ ଫୁଲ୍ ଦେଖନ୍ତୁ। ଦେଖନ୍ତୁ, 3 ନମ୍ବରରେ ଆପଣଙ୍କର ଯଦି ପାନ୍ କାର୍ଡ ନାହିଁ, ତାହେଲେ ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର, କାରଣ ଆପଣ ଗୋଟିଏ ଦିନରେ ହିଁ ପାନ୍ କାର୍ଡ ବନେଇ ପାରିବେ, ଯାହା ବର୍ତ୍ତମାନ ବଜେଟରେ ଉପସ୍ଥାପନ କରିଛନ୍ତି ନିର୍ମଳା ସିଂ ଅର୍ଥମନ୍ତ୍ରୀ ସୀତାରମଣ, ଯାହା ବର୍ତ୍ତମାନ ଆପଣ ଚାହିଁଲେ ମଧ୍ୟ ପାନ୍ କାର୍ଡ ଗୋଟେ ଦିନରେ ବନେଇ ପାରିବେ। ଭିଡ଼ିଓ ଫୁଲ୍ ଦେଖନ୍ତୁ, ପାନ୍ କାର୍ଡ, ଆଧାର କାର୍ଡ ଲିଙ୍କ ଧରି ସବୁ କିଛି ଅପରଚୁନିଟି ଆପଣଙ୍କୁ ଭିଡ଼ିଓରେ ମିଳିପାରିବ। ସେଥିପାଇଁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତି, ପାଖରେ ଲାଲ କଲର ବଟନଟିକୁ ଟଚ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ ଓକେ କରି ରଖନ୍ତୁ, ଯାହାଦ୍ୱାରା ଆମେ କିଛି ବି ଭିଡ଼ିଓ ପକେଇବୁ, ଆପଣ ପାଇପାରିବେ ସର୍ବପ୍ରଥମେ। କାରଣ ଆମେ ଚେଷ୍ଟା କରୁଛୁ ଓଡ଼ିଶାର ସମସ୍ତଙ୍କର, କିଷାନ ଭାଇଠୁ ଧରିକିରି ସମସ୍ତ ଶ୍ରମିକ ଭାଇଙ୍କର କିପରି ଉନ୍ନତି ହେବ, ସେଥିପାଇଁ ଆପଣଙ୍କୁ ନୂଆ ନୂଆ ଅପଡେଟ୍ ଦେବା ପାଇଁ ସର୍ବପ୍ରଥମେ ଆମ ଚ୍ୟାନେଲ ଚେଷ୍ଟା କରୁଛି। ସେଥିପାଇଁ ଭିଡ଼ିଓ ଫୁଲ୍ ଦେଖନ୍ତୁ। ଦେଖନ୍ତୁ, ଟାଇମ୍ ବିଳମ୍ବ ନ କରି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିନେବା। ଦେଖନ୍ତୁ, ଆପଣ ଯଦି ବିଏସ୍ଏନ୍ଏଲ୍ ସିମ୍ ଚଲାଉଛନ୍ତି, ତାହେଲେ ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଯାଇଛି, କାରଣ ଆପଣଙ୍କୁ ପ୍ରତିଦିନ 5 ଜିବି ଡାଟା ମିଳେ, ଯାହା ଜିଓ, ଏୟାରଟେଲ୍, ଭୋଡାଫୋନ୍ ଆଇଡିଆ 1.5 ଜିବିରୁ 2 ଜିବି ଡାଟା ଦେଉଥିବା ବେଳେ ବର୍ତ୍ତମାନ ବିଏସ୍ଏନ୍ଏଲ୍ ବହୁତ ବଡ଼ ଘୋଷଣା କରୁଛି। ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ, ଆପଣ କେଉଁ ସିମ୍ ବ୍ୟବହାର କରୁଛନ୍ତି, ଜିଓ, ଏୟାରଟେଲ୍ କି ଭୋଡାଫୋନ୍ ଆଇଡିଆ କି ବିଏସ୍ଏନ୍ଏଲ୍। ଯଦି ଆପଣ ବିଏସ୍ଏନ୍ଏଲ୍ ଗ୍ରାହକ ହେଇଥିବେ, ତାହେଲେ ତୁରନ୍ତ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ, କାରଣ ବିଏସ୍ଏନ୍ଏଲ୍ ଗ୍ରାହକ ପାଇଁ ବହୁତ ବଡ଼ ଖୁସି ଖବର ଆଣିଛି। ଭାରତର ଏକମାତ୍ର କମ୍ପାନୀ, ସରକାରୀ ମୋବାଇଲ ନେଟୱାର୍କ କମ୍ପାନୀ ଏବେ ଗ୍ରାହକଙ୍କ ଲାଗି ଘୋଷଣା କରିଛି ନୂଆ ପ୍ୟାକେଜ। ମାତ୍ର 548 ଟଙ୍କା ରିଚାର୍ଜ କଲେ ଆପଣଙ୍କୁ ପ୍ରତିଦିନ 5 ଜିବି ଡାଟା ମିଳିବ। ମୁଁ ଆପଣଙ୍କୁ ବିଶ୍ଳେଷଣ ଭାବେ କରି ବୁଝେଇ ଦେଉଛି। ଯଦି ଆପଣ ଜିଓର ରିଚାର୍ଜ କରିବେ 555 ଟଙ୍କା, ତାହେଲେ ଆପଣଙ୍କୁ 1.5 ଜିବି ଡାଟା ମିଳିବ। ଏୟାରଟେଲ ଯଦି ଆପଣ କରିବେ, ତାହେଲେ ଆପଣଙ୍କୁ 1.5 ଜିବି ମିଳିବ। ଯଦି ଆପଣ ଜିଓ ଛାଡ଼ି ଆପଣ ଏୟାରଟେଲ, ଭୋଡାଫୋନ୍ ଆଇଡିଆକୁ ଛାଡ଼ି ବିଏସ୍ଏନ୍ଏଲ୍ ସିମ୍ ବ୍ୟବହାର କରୁଛନ୍ତି, ତାହେଲେ ଆପଣଙ୍କୁ ଯଦି 548 ଟଙ୍କା ରିଚାର୍ଜ କରି ଆପଣଙ୍କୁ 90 ଦିନର ବୈଧତା ସହିତ, ଡେଲି ରିଚାର୍ଜ ସହିତ, ଆପଣଙ୍କୁ ଅନଲିମିଟେଡ୍ କଲ୍ ସହିତ ଆପଣଙ୍କୁ ପ୍ରତିଦିନ 5 ଜିବି ଡାଟା ମିଳିପାରିବ। ବହୁତ ବଡ଼ ଖୁସି ଖବର, କାରଣ ବିଏସ୍ଏନ୍ଏଲ୍ ତାର ଗ୍ରାହକ ପାଇଁ ବହୁତ ବଡ଼ ଖୁସି ଖବର ଦେଇଛି। ଦେଖନ୍ତୁ କ'ଣ ରହିଛି ପ୍ୟାକେଜଟି। ଆପଣ ଯଦି 548 ଟଙ୍କା ରିଚାର୍ଜ କରିବେ, ତାହେଲେ ଆପଣଙ୍କୁ ଅନଲିମିଟେଡ୍ SMS, calling unlimited ସହିତ ଆପଣଙ୍କୁ ଡେଲି 5 ଜିବି ଡାଟା ମିଳିବ, ଯାହାଦ୍ୱାରା ଗ୍ରାହକଙ୍କ ପାଇଁ ସିଧାସଳଖ କହିବାକୁ ଗଲେ 90 ଦିନ ପର୍ଯ୍ୟନ୍ତ ମିଳିପାରିବ। ଦେଖନ୍ତୁ, ଯଦି 1999 ଟଙ୍କା ରିଚାର୍ଜ କରିବେ, ତାହେଲେ ଆପଣଙ୍କୁ 470 ଦିନ ମିଳିବ ଓ ପ୍ରତିଦିନ 3 ଜିବି ଡାଟା ମିଳିବ, 100 SMS call ସହିତ ଅନଲିମିଟେଡ୍ କଲ୍ ମିଳିବ। ଯାହାଦ୍ୱାରା ଆପଣ ଯଦି ବିଏସ୍ଏନ୍ଏଲ୍ ସିମ୍ ବ୍ୟବହାର କରୁଛନ୍ତି, ତାହେଲେ ଆପଣ ତୁରନ୍ତ ହିଁ ରିଚାର୍ଜ କରିଦିଅନ୍ତୁ 548 ଟଙ୍କା, ଯାହା ଡେଲି ଆପଣଙ୍କୁ 5 ଜିବି ଡାଟା ମିଳିବ। କାରଣ ଅନ୍ୟ ସିମ୍ ମାନେ ଏପରି କିଛି ଅପରଚୁନିଟି ବା ବେନିଫିଟ୍ ଦେଇନାହାନ୍ତି, ଯାହା ପ୍ରଥମ ଥର ପାଇଁ ବିଏସ୍ଏନ୍ଏଲ୍ ଇଣ୍ଡିଆରେ ଦେଇଛି। ସେଥିପାଇଁ ଭିଡ଼ିଓକୁ ଆପଣ ଅଧିକରୁ ଅଧିକ ସେୟାର ନିଶ୍ଚୟ କରିବେ, କାରଣ ଓଡ଼ିଶାର ସମସ୍ତ ପାଖକୁ ସେୟାର କରିବାକୁ ଚେଷ୍ଟା କରିବେ। କାରଣ ଯେଉଁମାନେ ବିଏସ୍ଏନ୍ଏଲ୍ ସିମ୍ ଚଲାଉଛନ୍ତି, ସେମାନେ ଆଜି ରାତିଠାରୁ ହିଁ 548 ଟଙ୍କା ରିଚାର୍ଜ କରିଦେବେ, ଯାହାଦ୍ୱାରା ପ୍ରତିଦିନ ଆପଣଙ୍କୁ 5 ଜିବି ଡାଟା ମିଳିପାରିବ। ଯଦି ଆପଣଙ୍କର ବ୍ୟାଙ୍କରେ ଖାତା ଅଛି, ତାହେଲେ ଆପଣଙ୍କ ପାଇଁ ବହୁତ ବଡ଼ ଭୟଙ୍କର ଖବର ଆସିଲା, କାରଣ ବନ୍ଦ ହେବାକୁ ଯାଉଛି ଯାହା ବ୍ୟାଙ୍କ। ଯାହାଦ୍ୱାରା ଆପଣଙ୍କର ଯଦି ଟଙ୍କା ଅଛି, ତାହେଲେ ତୁରନ୍ତ ଉଠେଇ ଦିଅନ୍ତୁ। କାରଣ ମୁଁ ଆପଣଙ୍କୁ କହିଦିଏ, ଆପଣ ଡରନ୍ତୁ ନାହିଁ, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ବନ୍ଦ ହେବନି, ୟେସ୍ ବ୍ୟାଙ୍କ ବନ୍ଦ ହେବ, ଯାହା ମାର୍ଚ୍ଚ 31 ପୂର୍ବରୁ ବ୍ୟାଙ୍କ ବନ୍ଦ ହେବାକୁ ଯାଉଛି। କାରଣ ଦେଶରେ ହରତାଳ ଚାଲିଥିବା ବର୍ତ୍ତମାନ ବ୍ୟାଙ୍କ ଉପରେ ବହୁତ କିଛି ପ୍ରୋବ୍ଲେମ ପଡୁଛି, କାରଣ ବ୍ୟାଙ୍କ ବହୁତ ଦେବାଳିଆ ପରିସ୍ଥିତିରେ ଅଛି। ଯେପରି ମହାରାଷ୍ଟ୍ରରେ ପିଏମସି ବ୍ୟାଙ୍କ ବନ୍ଦ ହେଇଥିଲା, ସେପରି ୟେସ୍ ବ୍ୟାଙ୍କ ବନ୍ଦ ହେବାକୁ ଯାଉଛି। ଯାହାଦ୍ୱାରା ସମ୍ପୂର୍ଣ୍ଣ ଭାବେ ଯଦି ଆପଣଙ୍କର ୟେସ୍ ବ୍ୟାଙ୍କରେ ଟଙ୍କା ଅଛି, ତାହେଲେ ତୁରନ୍ତ ଉଠେଇ ଦିଅନ୍ତୁ, ନହେଲେ ଆପଣଙ୍କର ଯୋଉ ମେହନତର ଟଙ୍କା ଆପଣ ପୁଣି ଫସିଯିବ। ସେଥିପାଇଁ ଆପଣ ବ୍ୟାଙ୍କରେ ଯୋଉ ଟଙ୍କା ଅଛି, ୟେସ୍ ବ୍ୟାଙ୍କରୁ ଉଠେଇ ଦିଅନ୍ତୁ। ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ, ଆପଣଙ୍କର ୟେସ୍ ବ୍ୟାଙ୍କରେ ଖାତା ଅଛି ନା ନାହିଁ, ଯଦି ବର୍ତ୍ତମାନ ୟେସ୍ ବ୍ୟାଙ୍କଟି ବନ୍ଦ ହେବାକୁ ଯାଉଛି। କାରଣ ସମସ୍ତ ଗରିବ କିଷାନ ଭାଇର ଉନ୍ନତି ପାଇଁ ବ୍ୟାଙ୍କ ଥାଏ, କିନ୍ତୁ ବର୍ତ୍ତମାନ ବ୍ୟାଙ୍କ ବନ୍ଦ ହେଇଗଲେ ଲୋକମାନଙ୍କର ପଇସା ବା ଟଙ୍କା ଫସି ରହିଯିବ। ସେଥିପାଇଁ ଆପଣ ଚାହିଁଲେ ମଧ୍ୟ ଟଙ୍କା ଉଠେଇ ପାରିବେ। ଆପଣ କମେଣ୍ଟ ବକ୍ସରେ ଫିଡବ୍ୟାକ୍ ଦେଇପାରିବେ, ୟେସ୍ ବ୍ୟାଙ୍କ ବନ୍ଦ ହେବା କି ଦରକାର କି ଏସବିଆଇ ବ୍ୟାଙ୍କ ସହିତ ବିଲୟ ହେଇକିରି ୟେସ୍ ବ୍ୟାଙ୍କ ଚାଲିବା ଦରକାର। ଯଦି ଆପଣଙ୍କର ପାନ୍ କାର୍ଡ ହଜିଯାଇଛି, ତାହେଲେ ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର, କାରଣ ଆପଣଙ୍କୁ ଗୋଟିଏ ଦିନ ହିଁ ପାନ୍ କାର୍ଡ ମିଳିବ। କାରଣ ଆପଣ 2020 ସାଧାରଣ ବଜେଟରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଯେଉଁ ଘୋଷଣା କରିଛନ୍ତି, ଆପଣଙ୍କର ଯଦି ପାନ୍ କାର୍ଡ ନାହିଁ, ତାହେଲେ ଆପଣଙ୍କୁ ମାତ୍ର ଆଧାର କାର୍ଡ ଦେଖେଇ ଆପଣଙ୍କୁ ଗୋଟିଏ ଦିନରେ ପାନ୍ କାର୍ଡ ମିଳିପାରିବ। ବହୁତ ବଡ଼ ଖୁସି ଖବର। ଆପଣ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ, ଆପଣଙ୍କର ବର୍ତ୍ତମାନ ପାନ୍ କାର୍ଡ ଅଛି ନା ନାହିଁ। ଯଦି ନାହିଁ, ତାହେଲେ ଆପଣ ଆଧାର ନମ୍ବରରେ ଆପଣ ଯାଇ ପାନ୍ କାର୍ଡ ଆଣିପାରିବେ। ଦେଖନ୍ତୁ, ଏଥିପାଇଁ କ'ଣ କରିବାକୁ ପଡ଼ିବ, ଯଦି ଆପଣ କହିବେ, ମୁଁ ଗୋଟେ ପ୍ରୋସେସରେ ଭିଡ଼ିଓ ବନେଇଦେବି। ଦେଖନ୍ତୁ, କ'ଣ କ'ଣ ପ୍ରୋସେସ ଦରକାର ଅଛି।
ଦେଖନ୍ତୁ, 2020 ସାଧାରଣ ବଜେଟରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି ଯେ ଟିକସଦାତାଙ୍କ ଆଧାର ଆଧାରିତ ଭେରିଫିକେସନ ମଧ୍ୟ ଆରମ୍ଭ କରାଯିବ। ଟିକସଦାତା ସୁବିଧା ପାଇଁ ଶୀଘ୍ର ଏକ ସିଷ୍ଟମ ଆରମ୍ଭ କରାଯିବ। ଆଧାର ଜରିଆରେ ତୁରନ୍ତ ହିଁ ଅନଲାଇନ ଆପଣଙ୍କୁ ପାନ୍ କାର୍ଡରେ ଟଙ୍କା ମିଳିପାରିବ ବା ଆପଣଙ୍କ ପାନ୍ କାର୍ଡ ଓକେ ହେଇପାରିବ। ଯଦି ଆପଣଙ୍କର ଇନକମ୍ ଟ୍ୟାକ୍ସ କଟୁଛି, ତାହେଲେ ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର, କାରଣ ଆପଣଙ୍କୁ ସିଧାସଳଖ କହିବାକୁ ଗଲେ ଗୋଟିଏ ଦିନରେ ଆପଣଙ୍କର ପାନ୍ କାର୍ଡଟି ମିଳିଯିବ। କାରଣ ଆପଣ ଜାଣିଥିବେ, ଦିନ ଦିନ ଧରି କମ୍ ସେ କମ୍ 10ରୁ 15 ଦିନ ଆପଣ ଲାଇନ୍ ଧରି ୱେଟ୍ କଲେ ତାପରେ ଆପଣଙ୍କୁ ପାନ୍ କାର୍ଡ ମିଳୁଛି ଆଉ ଆଧାର କାର୍ଡ ସଂଶୋଧନ କରିବାକୁ ପଡୁଛି। କିନ୍ତୁ ବର୍ତ୍ତମାନ ଗୋଟିଏ ଦିନରେ ହିଁ ଆପଣଙ୍କୁ ପାନ୍ କାର୍ଡଟି ମିଳିଯିବ, ଯାହାଦ୍ୱାରା ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ସରକାରଙ୍କର ଏଇ ପଦ୍ଧତି ଆପଣଙ୍କୁ କିପରି ଲାଗିଛି। ଦେଖନ୍ତୁ, ଇଏ ଥିଲା ଆଜିର କିଛି ବହୁତ ବଡ଼ ଭୟଙ୍କର ଘୋଷଣା, ଯାହା ମୋଦି ସରକାର ଘୋଷଣା କରିଛନ୍ତି, ଓଡ଼ିଶା ସରକାର ମଧ୍ୟ ଘୋଷଣା କରିଛନ୍ତି। ସେଇ ଖୁସିରେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ବର୍ତ୍ତମାନ ସୁଦ୍ଧା ଯଦି ଭିଡ଼ିଓକୁ ସେୟାର କରିନାହାନ୍ତି, ଓଡ଼ିଶାର 4.5 କୋଟି ଜନତା ପାଖରେ ଭିଡ଼ିଓ ସେୟାର କରିବାକୁ ଚେଷ୍ଟା କରିବେ, କାରଣ ସମସ୍ତ କିଷାନ ଭାଇଠୁ ଧରି ଗରିବ ସାଧାରଣ ଜନଜାତି ସିଧା ସମସ୍ତଙ୍କର ଉନ୍ନତି ପାଇଁ ଆମେ ଭିଡ଼ିଓ ବନେଇଥାଉ। ସେଥିପାଇଁ ଆପଣ ମାତ୍ର ଗୋଟିଏ ସେୟାର ବଟନରେ ଆପଣଙ୍କର ଭିଡ଼ିଓ କଲେ ଅନ୍ୟ ସମସ୍ତେ ସବୁକିଛି ବେନିଫିଟ୍ ପାଇପାରିବେ, ଯାହା ବର୍ତ୍ତମାନ ଘୋଷଣା କରିଛନ୍ତି ମୋଦି ସରକାର। ଆପଣ ଯଦି ହ୍ୱାଟ୍ସଆପରେ ଦେଖୁଛନ୍ତି, ହ୍ୱାଟ୍ସଆପରେ ସେୟାର କରନ୍ତୁ। ଫେସବୁକରେ ଦେଖୁଛନ୍ତି, ଫେସବୁକରେ ସେୟାର କରନ୍ତୁ। ୟୁଟ୍ୟୁବରେ ଯଦି ଦେଖୁଛନ୍ତି, ୟୁଟ୍ୟୁବରେ ସେୟାର କରନ୍ତୁ। ଯଦି ଆପଣ ଇନଷ୍ଟାଗ୍ରାମରେ ଦେଖୁଛନ୍ତି, ଇନଷ୍ଟାଗ୍ରାମରେ ସେୟାର କରନ୍ତୁ। ଚେଷ୍ଟା କରନ୍ତୁ ଓଡ଼ିଶାର 4.5 କୋଟି ଜନତା ପାଖରେ ଭିଡ଼ିଓ ପହଞ୍ଚାଇବାକୁ, କାରଣ ଆମେ ଚେଷ୍ଟା କରୁଛୁ ଓଡ଼ିଶାର ସମସ୍ତ ଜନଜାତି, ସମସ୍ତ ଭାଇମାନଙ୍କର, ସମସ୍ତ କୃଷକ ଭାଇମାନଙ୍କର ଉନ୍ନତି ହେବା ପାଇଁ ଆମେ ଏପରି ଭିଡ଼ିଓ ବନେଇଥାଉ। ସେଥିପାଇଁ ଆପଣଙ୍କର ଗୋଟେ ଛୋଟିଆ ଭଲ ପାଇବା ଦିଅନ୍ତୁ, ଲାଇକ୍ କରି ଓଡ଼ିଶାର ସମସ୍ତ ଭାଇ ପାଖକୁ ଭିଡ଼ିଓ ସେୟାର କରନ୍ତୁ।